ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍କୁ। ଦେଖନ୍ତୁ, ଯେମିତି ଜାଣିଛନ୍ତି ଆପଣମାନେ, ତ ମୋ ମାମୁଁ ଘରେ କେମିତି କ'ଣ ସବୁ 10 କାମ ହେଲା, ସବୁ ତ ଦେଖେଇ ପାରିଲିନି। 10 କାମ କିଛି ମୁଁ ଦେଖେଇଲିନି। 11ର କ'ଣ ସବୁ ଆଜି ରହିଛି ସ୍ପେଶିଆଲ୍, ଚାଲନ୍ତୁ ଦେଖିବା। ମଜା ମଜାଦାର ଭିଡ଼ିଓ ନିହାତି ଆପଣମାନେ ଦେଖିବେ। କିଛିଟା ଜିନିଷ ଶିଖିବାକୁ ଆପଣମାନଙ୍କୁ ମିଳିବ। ସବୁ କ'ଣ କ'ଣ ସବୁ 11ରେ ହୁଏ, ସବୁ ଲୋକ ମଲା ପରେ 11 ଦିନ କେମିତି କ'ଣ ବ୍ରାହ୍ମଣମାନେ ଆସନ୍ତି, କେମିତି ତାଙ୍କର ମାନେ ସମ୍ମାନ କରାଯାଏ, ତାଙ୍କୁ କେମିତି ସବୁ କେଉଁ ପ୍ରୋସେସ୍ରେ କରାଯାଏ। ଚାଲନ୍ତୁ ଟିକେ ଟିକେ ଝଲକ ଆପଣମାନେ ଦେଖି ନିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଓକେ, ଲେଟ୍ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଚୁଜ୍ କରନ୍ତୁ। ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସକାଳ 7ଟା ସୁଦ୍ଧା ପହଞ୍ଚିଯିବ। ପ୍ଲିଜ୍ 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 ବହୁତ ସାରା ସପୋର୍ଟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। କ'ଣ ହେଇଛି ଦିନମାନ ସାରା ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ରୋଷେଇ ବାସ ସବୁ ଷ୍ଟାର୍ଟ ହେଇଯାଇଛି। ସେଠିକି ଯାଇପାରିବିନି, ସେଥିପାଇଁ ଛାତ ଉପରେ ବସି ଆପଣମାନେ କରିଦେଉଛି। ପୁରା ରୋଷେଇ ପାଇଁ ସବୁ ଚାଲିଛି। କ'ଣ ସବୁ ଆଇଟମ୍ ହେବ ମୁଁ ଜାଣିନି, କିନ୍ତୁ ଟିକେ ଜୋରସୋର ରୋଷେଇ ଚାଲିଛି। ଦେଖିପାରୁଥିବେ ଆପଣମାନେ, ରୋଷେଇବାସ ଅଲରେଡ଼ି ହେଇଗଲାଣି, ମାନେ ଷ୍ଟାର୍ଟ ହେଉଛି। ପରିବାପତ୍ର ସେଠି କଟା ହେଉଛି, ଦେଖନ୍ତୁ। ନାସ୍ତା ଆସି ପହଞ୍ଚିଗଲା, ଗରମ ଗରମା ଗରମ ନାସ୍ତା। ଛୁଆମାନେ କେମିତି ଖାଲି କାଉରୁ କାଉରୁ ହେଉଛନ୍ତି। ଯା, ମତେ ଟିକେ ଖୁଆଇଦେଲୁ। ଏ ଚାଲ, ଖାଇ ଚାଲ, ଖାଇ ଚାଲ। ଦେଖନ୍ତୁ, ଏଠି କେମିତି ମସ୍ତି ଟାଇମ୍। ମୋ ପୁଅ କେମିତି ଖେଳୁଛି କି ରୋଲ୍ କରୁଛି ଦେଖନ୍ତୁ ଟିକେ। ସେ ମୁଁ ପକେଇବି, ହେଇ ଦେଖ ଦେଖ। କ'ଣ ଚାଲିଛି ଦେଖ, ସେ କ'ଣ ହେଉଛି ତାକୁ ଦେଖ ଟିକେ। ରୋଲ୍ ପ୍ରବଳ ବା। ଏ କି ପଇଲା ପଇଲା ପଇଲା। ଆ ବାବା, ପଳେଇଆ, ସେତିକି ଖେଳେ। ଦେଖୁନୁ, କେଡ଼େ କେଡ଼େ ପିଲାଙ୍କୁ ମେଞ୍ଚଡ଼ ଛୁଆ ମାରୁଛି ବସି। ବାପା ମା ଯେତେବେଳେ ପୁଅ ବଡ଼ ହେବ ଏ ସିନ୍ଟା ଦେଖିବ, ମାନେ ମୋ ବାପା ମାଆଙ୍କର କେତେ ଥିଲା ଦାୟିତ୍ୱ ମୋତେ ଖୁଆଇବା ପିଆଇବାରେ, ବଡ଼ ମଣିଷ କରିବାରେ, ନା କ'ଣ? ଇଏ ହେଲା କ୍ରିସ୍ର ଛୋଟବେଳ। ଦେଖନ୍ତୁ, ଇଏ ଆମ କ୍ରିସ୍ର ଛୋଟବେଳ। ବାପା ମାଆଙ୍କର କେତେ ଦାୟିତ୍ୱ ଦେଖନ୍ତୁ। ତମେ ଖୁସି ତ? ତମେ ଖୁସି ତ? ଇଲୋ, ଖାଲି ବା ପୁଅ। ଇଏ ହେଲେ ଜଗଦୀଶ। ଜଗଦୀଶ ଦେଖିବ, ମୋ ଛୋଟବେଳେ ମୋ ବୋଉର ମାମୁଁ ଘରେ ମୁଁ ଯାଇ କ'ଣ କରୁଥିଲି। ଦେଖନ୍ତୁ, ବର୍ତ୍ତମାନ ପାଇଁ ସେ ବୋହୂ ଚଏସ୍ କରିସାରିଛନ୍ତି। ବୋହୂ ପୁରା ସୁନ୍ଦରୀ ବୋହୂ, ସିଆରପି ବୋହୂ। ଆଉ ଚାଲନ୍ତୁ ଯିବା ଆଉ ଗୋଟେ ଜାଗାକୁ। ମୋ ବାପାର ମାମୁଁର ବସି ଖାଉଛନ୍ତି। ଇଏ ହେଲା ସାନ ମାମୁଁ, ସିଏ ତାଙ୍କ ବୋଉ ପାଇଁ ନଣ୍ଡା ହେଇଯାଇଛନ୍ତି ଦେଖନ୍ତୁ। ମାମୁଁ ଅନଉନା ମାମୁଁ। ମାମୁଁ ଆଜି ପୁରା ବ୍ୟସ୍ତ ଅଛନ୍ତି। ଆଜ୍ଞା, ଖାଇଦିଅ। ମୋ ବାପାର ମାମୁଁର ଖାଇନଥିଲେ, ସେ ବସି ଲେଟ୍ରେ ବସି ଖାଉଛନ୍ତି। ଇଏ ତା ପୁଅକୁ ଆଣିଗଲେ। ଇଏ ହେଲା ଆମର ଏକମାତ୍ର ବଡ଼ ଭାଣିଜୀ, ମାମୁଁଙ୍କର ଏକମାତ୍ର ବଡ଼ ଭାଣିଜୀ। କୁଆଡ଼େ ଗଲେ ପୁଣି ଉଠିକି? ଏଠି ଦେଖନ୍ତୁ, ଖାଇ ପିଇକି ରେଷ୍ଟ ନେଉଛନ୍ତି ଆମର ଲିପା ମାଉସୀ। ମାନେ ଏମିତି ନିଦ, ଦେଖନ୍ତୁ କେଉଁ ଅବସ୍ଥାରେ ଶୋଇଛନ୍ତି। ଆଉ ଇଏ ତାଙ୍କର ଟ୍ୟୁସନ୍ ପାଠ ବ୍ୟସ୍ତ, ମାନେ ଆଜି କଷିକି ଗଲେ କାଲି ପଢ଼େଇବି, ନହେଲେ ଗଲା ଫୁସ୍। ଲିପା ମାଉସୀ ଚେଇଁଛନ୍ତି ନା ସତରେ ଶୋଇ ପଡ଼ିଛନ୍ତି? ଏଇଟା ହଲୁଛନ୍ତି, ଦେଖିବା ଟିକେ। କାଟିଲା? ହଁ ତ କାଟିଛି। ଚିଆଁକି ସବୁ ଶୁଣୁ, ଗାଲୁଆ ମାଉସୀ ନା କ'ଣ? ଏବେ ବ୍ରାହ୍ମଣ ଭୋଜନ ପାଇଁ ସବୁ ଚାଲିଛି ଦେଖନ୍ତୁ, ବଡ଼ ମାମୁଁ, ସାନ ମାମୁଁ।
ଆସ। ନା, ବଡ ଜ୍ୱାଇଁ ସାନ ଜ୍ୱାଇଁ କିଏ ଆସିଲେ ନ ଆସିଲେ ବି ଆମର କିଛି ଆବଶ୍ୟକ ନାହିଁ।
ଦେଖନ୍ତୁ, ଏବେ ସମସ୍ତେ ଜଣେ ସବୁ ଛିଡ଼ା ହେଇଛନ୍ତି। ମୋ ବାପାଙ୍କୁ ଦେଖନ୍ତୁ।
କ୍ରିଶୁ ବାବା, କ୍ରିଶୁ ଆସ। ଏଇ ଲାଇନ୍ କରି ଚାଲ। ଏଇ ଆଉ କିଏ ଅଛନ୍ତି, ଡାକୁନା ସମସ୍ତଙ୍କୁ।
ଆସ ଆସ।
ଟୁଙ୍କୁ ସେଇଠି ଥୋଇଦେ, ଚଢିଗଲା। ନମ କର, ନମ କର। ଚାଲ ଚାଲ ଚାଲ, ବ୍ରାହ୍ମଣ ଭୋଜନ ସରିଗଲା। ପର୍ସ ଏ ଖାଲି ପର୍ସ, ଖାଲି ପଇସା ଦେଖ। ଏ ଦେଖ, ବାୟା ପାଗଳ ହେଇଛି, ପାଗଳ ହେଇଛି। ଖାଲି ଟଙ୍କା ଦେଖ, ଟଙ୍କାମୟ। ଏ ଆଉ ଗୋଟେ ପର୍ସ ବନ୍ଦ କରିଦେଲେ। ଏ ଛାନିଆରେ ପଇସା ବନ୍ଦ କରିଦେଲି ନା। ଜୁଆଇଙ୍କ ପାଇଁ ବଡ଼ ବଡ଼ ରସଗୋଲା ଦେଖନ୍ତୁ। ଦେଖିଲ, ଯିଏ ରିଅଲ ଭଉଣୀ ନା ଆଉ ଭାଇକି ଯାଇ ଆଗ ଖୁଆଇଦେଲା। ଦେଖ କି କଥା ଏଗୁଡ଼ାକ, ଇଏ କି ହବ କି? କି ଭଲ ପାଇଲା, ମୁଁ ମରିଯାଏ। ମତେ କାହିଁ ପଚାରୁନ? ତମେ ସେ ଗୋଟାଏ ଖାଅ ବା, ଟେଷ୍ଟି କରିକି ଦିଟା ଖାଇବ। ଏ ରୁହ ରୁହ ରୁହ, ମାଇ ଗଡ୍, କି କଲା ରେ! ରୁହ ରେ, ରୁହ ରେ।
ଦାନ୍ତ ହସୁନି ଆଜି। ଦାନ୍ତ କାଟି ନା ବାଲି, ରଗଡ଼ା ବାଲି।
ଜନ୍ମ ଭୟା ଖାଇବା ପିଇବା ମାନେ ପ୍ରବଳ ପୁରା ଜାରଛାତା ଲୋକ, ମାନେ ଲୋକ ପୁରା ପୋକ ଭଳିଆ ଲୋକ ଏତେ। ମାନେ ଖାଇବା ପିଇବା ମାନେ ସିଭିଅର ଗେଷ୍ଟ, ମାନେ ସବୁ ମାନେ ଚାଲିଛି ପୁରା ଖାଇବା ପିଇବା, ରୋଷେଇ ଚାଲିଛି, ସେମିତି ବନ୍ଦ ହେବାର ନାହିଁ ପୁରା। ଯାହା ହଉ, ମୋ ମା ପାଇଁ ଆମେ ବହୁତ ଖୁସି, ପ୍ରାଉଡ଼ ଅଫ୍ ପୁରା। କହୁଛି ଛୁଆ ପିଲା ଖାଉଛନ୍ତି। ଦେଖନ୍ତୁ, ଏବେ ଭୋଜି ସବୁ କେତେ ସରିଲାଣି, ଆମେ ଖାଇବୁ ଏବେ, ସେଥିପାଇଁ ସବୁ ଏବେ ଚାଲିଛି ଖାଇବା ପିଇବା।
ଡାଲି ଦେବେନି?
ନା ନା ନା, ମୋ ଦରକାର ନାହିଁ। ମୁଁ ସେଇଠି ବସି ଖାଇବି। ମୋ ପୁଅ ବସି ଖାଉଛି। କ'ଣ କ'ଣ ଆଇଟମ୍? ଘାଣ୍ଟ କାମ ନୁହଁ, ଚୁଙ୍ଗୁଡ଼ି ଘାଣ୍ଟ ଆଉ କାମ କୋଉଠି ଆସିବ?
ମୋବାଇଲ।
ମିକ୍ସଚର ଫିକ୍ସଚର ଟିକେ ଲଗାଅ। ସବୁ ଆଇଟମ୍ ଅଛି, ଚାଲନ୍ତୁ ଖାଇଦେବା ଟିକେ। ଆପଣମାନେ ଦେଖିଲେ ତ କେଉଁଟା ଆପଣମାନଙ୍କୁ ଭଲ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ମୋ ପୁଅ ତ ବହୁତ ମଜାମସ୍ତି କରିଛି। ତ ଆମେ ତ ଖାଇ ପିଇକି ସେ ରାତିରେ ବାହାରି ଆସିଲୁ, ତେଣୁକରି ଆମେ କିଛି ଭିଡ଼ିଓ ବନେଇ ପାରିନଥିଲି। ତ ଏତିକି ଥିଲା ଆମର ଭିଡ଼ିଓ। ଆଉ ଖାଇବା ପିଇବା ବହୁତ ବଢ଼ିଆ ବି ହେଇଥିଲା। ସବୁ ତରତରରେ ସବୁ କିଛି ହେଇଗଲା। ମୁଁ କମ୍ପ୍ଲିଟଲି ଆପଣମାନଙ୍କ ସହିତ କିଛି ମାନେ ସେୟାର କରିପାରିଲିନି, ବହୁତ ବ୍ୟସ୍ତ, ବହୁତ ଲୋକ ଆସିଥିଲେ, ଆହୁରି ଲୋକ, ଯେତିକି ଲୋକ ଆପଣମାନେ ଦେଖିଲେ ତାଠୁ ଆହୁରି ଅଧିକ ଲୋକ ଆସିଥିଲେ। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିଯିବେନି। ପୁଣି ଦେଖାହେବ ନୂଆ ଦମଦାର ଭିଡ଼ିଓ ସହିତ ଆପଣମାନଙ୍କ ସହିତ। ସେତିକି ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।